ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଦନ୍ତା ହାତୀ ନେଲା ବୃଦ୍ଧଙ୍କ ଜୀବନ। ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଗଲା ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବନାଞ୍ଚଳ ଅନ୍ତର୍ଗତ ବେଠିଆବେଣୀ ଗ୍ରାମରେ। ମୃତ ବୃଦ୍ଧା ଜଣଙ୍କ ହେଲେ ସେହି ଗ୍ରାମର ବିଶିକେଶନ ଦେହୁରୀଙ୍କ ସ୍ତ୍ରୀ ଦଇମତୀ ବେହୁରୀ ଏବଂ ତାଙ୍କର ବୟସ 62 ବର୍ଷ ବୋଲି ଜଣାପଡ଼ିଛି। ତେବେ ଦଇମତୀ ଶନିବାର ସକାଳୁ ଗ୍ରାମର ଅନ୍ୟ କେତେଜଣ ମହିଳାଙ୍କ ସହ ମିଶି ନିକଟସ୍ଥ କଣ୍ଟିଆଳି ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିଲେ। ଏହା ସହ ଭିନ୍ନ ଭିନ୍ନ ସ୍ଥାନରେ ସମସ୍ତେ କେନ୍ଦୁପତ୍ର ତୋଳୁଥିବା ବେଳେ ଦଇମତୀ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଦଇମତୀ ସେଠାରୁ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ହାତୀଟି ଶୁଣ୍ଡରେ ଟେକି ତଳେ କଚାଡ଼ି ଦେବାରୁ ସେଠାରେ ଦଇମତୀଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ତେବେ ଅନ୍ୟ ପକ୍ଷରେ ସାଙ୍ଗରେ ଯାଇଥିବା ଅନ୍ୟ ମହିଳାମାନେ ଘରକୁ ଫେରି ଆସିଥିବା ବେଳେ ଦଇମତୀ ନ ଫେରିବାରୁ ପରିବାର ବର୍ଗ ଜଙ୍ଗଲକୁ ଯାଇ ଖୋଜାଖୋଜି କରିବାରୁ ମଧ୍ୟାହ୍ନ ପ୍ରାୟ 1:30 ସମୟରେ ମୃତ ଅବସ୍ଥାରେ ତାଙ୍କୁ ପାଇଥିଲେ। ତେବେ ଖବର ପାଇ ନାକଟି ଦେଉଳ ଥାନା ଅଧିକାରୀ ଇସ୍ମାଇଲ ଏକା ଏବଂ ରେଞ୍ଜ ଅଫିସର ଅଶ୍ୱିନ କୁମାର ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ତେବେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।